ମଦ ପୋଛୁଛି ମଥା ସିନ୍ଦୁର। ଏହା କୌଣସି ନାଟକର ସଂଳାପ ନୁହେଁ, ବରଂ ବାସ୍ତବିକ ସାମାଜିକ ଜୀବନର ଏହା ହେଉଛି କରୁଣ ପରିଣତି। ମଦ ଦାନବର ଏଭଳି ଦାରୁଣ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ବିଶାଳଖିଣ୍ଡା ଗାଁରେ। ଏକଦା ଚାଷ କାମ ପାଇଁ ସ୍ୱତନ୍ତ୍ର ପରିଚୟ ରହିଥିବା ଏହି ଗାଁକୁ ଏବେ ମଦ ରାକ୍ଷସ କବଳିତ କରି ରଖିଛି। ଇତିମଧ୍ୟରେ ଏହି ମଦ ରାକ୍ଷସ ଏହି ଗାଁର 20ରୁ ଉର୍ଦ୍ଧ୍ୱ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିବା ଜଣାଯାଇଛି। ଏହି ଗାଁର କଲୋନୀରେ ପଡ଼ାର ଦିନ ମଜୁରିଆ ରାଜକୁମାର ଧୁରୁଆ ରନ୍ଧା ମଦ ପିଇ ପିଇ ଶେଷରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘର ବାରଣ୍ଡାରେ ରାଜକୁମାର ଏବେ ଶଯ୍ୟାଶାୟୀ। ପତ୍ନୀ ବିଲାସିନୀ ମଧ୍ୟ ଜଣେ ଦିନ ମଜୁରିଆ। ଏହାରି ଭିତରେ ସୁନା ବନ୍ଧକ ଦେଇ ବିଲାସିନୀ ସ୍ୱାମୀଙ୍କ ଚିକିତ୍ସା କରିଛନ୍ତି। ଜମି ବାଡ଼ି କିଛି ବି ନାହିଁ। ବହୁଦିନ ପୂର୍ବରୁ ସରକାରଙ୍କଠାରୁ ପାଇଥିବା ଏକ ଇନ୍ଦିରା ଆବାସ ଗୃହରେ ଦୁଇ ପୁଅ ଶିବା ଓ ଶିବୁ ସହ ରହୁଛି ଏହି ଛୋଟିଆ ପରିବାର। ରୁଗୁଣା ସ୍ୱାମୀଙ୍କୁ ଔଷଧ ଦେବା ପାଇଁ ହାତରେ ଟଙ୍କାଟିଏ ମଧ୍ୟ ନାହିଁ। ବିଲାସିନୀ ସରକାରୀ ସାହାଯ୍ୟ ପାଇଁ ଅପେକ୍ଷା କରିଥିବା ବେଳେ ଯଦି ଏଭଳି ସ୍ଥିତିରେ ଯଥାଶୀଘ୍ର ପ୍ରଶାସନିକ ସାହାଯ୍ୟ କରାନଯାଏ, ତେବେ ଅନାହାର ସ୍ଥିତି ଉତ୍ପନ୍ନ ହେବାର ଆଶଙ୍କା ପ୍ରକାଶ ପାଉଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।